ଅଛି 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 ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପୋଖରୀ ପାଖରେ। ବର୍ତ୍ତମାନ ଧରାଯିବ ବଡ଼ ବଡ଼ ମାଛ, ଛୋଟ ଛୋଟ ମାଛ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଜଲ୍ଦି ଜଲ୍ଦି ଧ ଧ ଧ ଧ ଧ, ସେପଟୁ ଧ, ଧରୁନୁ ଟିକେ, ସେଇଠି ସେଇଠି ତଳୁ। ଚଲ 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 ଚଲ, ହଁ, ଚଲ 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 ଚଲ।
ଥଣ୍ଡା ହବ ତାକୁ।
ହଉ, ଓହ୍ଲେଇକି ଯାଇପାରିବୁ। ନନ୍ଦ, ଆସୁନୁ, ଭିତରକୁ ଯିବା। बेटी तुम आओ, बेटा तुम आओ, ମାମୁନି ତୁମ। ଗୋଟେ ବସୁଛୁ ଗୋଟେ ଛୁଆ। ଜାଲଟା ଧରିବା, ଚାଲୁ, ଧରିବୁ ଟିକେ। ଗୋଟେ ସାଇଡ୍ ତ। ଏଇ ରକେଟ। ମାମୁନି, ଯେତେବେଳେ ତୁ ଜନ୍ମ ହେଇଥିଲୁ, ନୂଆ ମା ମନ ଦୁଃଖ କଲା। ମୁଁ କହିଲି, ନୂଆ ମା ଭାବ ନା, ଭାବିବୁ ଆମର ପୁଅଟେ ଅଛି। ଆଉ ପୁଅଟେ ହେଇକି ଲାଭ କଣ? ତୁ ସେଇ ଝିଅ ଭଳିଆ ତୁ ହବୁ।
ଛାଡ଼।
ଧରୁନୁ।
ଇ ହିଆଡ଼େ ମା।
ହେଲା, କାନ୍ଦ ଛାଟି ମାନେ ମାମୁନି ତ ଅବସ୍ଥା ରଖିବୁନୁ। ସେପଟକୁ।
ଦେଖ ଦେଖ।
ସେ ଅଗିଲାଟା ବାବା କାଟି ଦଉନ। ସେ ଅଗିଲାଟା। ଏଇ ଏଇ।
ତଳ ଜାଲଟା ଗୁଡରେ ଦେଇକି ଚାଲ। ହେ।
ଅଛି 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 ଭାଇ।
ଧରୁଛନ୍ତି କେମିତି? ହାଇଟା ପଳେଇଲା, ହାଇଟା ପଳେଇଲା କେମିତି?
ଭାଇ, ଗୋଟେ ଛାଡ଼ି ଦିଅ।
ଭଗବାନ। ହଁ।
ଛାଡ଼ିଥିବ ନା ବା?
ନେଇ ହବନି।
ଝୋଲାଟା ବୁଆନି, ଯଦି ବଞ୍ଚିଲା ସପୋଜ, ଇଆଡୁ ବଡ଼ ମିଳିଲା, ଆମେ ଛାଡ଼ି ପାରିବାକୁ।
ଖାଲି ଗାଧୋଇବେନି ରେ।
ବଡ ମାଛ ତ ଦେଖି ଡେଇଁ ପଇଲେ କାଦ।
କୋଉଠି?
ଆମେ ଟାଣି ଟାଣି ଖାଲି ଆସ ତଳଟା।
ହଁ, ନେଇ ଆସ ଉପରକୁ। ଟେକି ରଖ, ଟେକି ରଖ ମାମୁନି, ଟେକି ରଖ।
ଭଗବାନ।
ଉପରକୁ କାଇଁ ପଳେଇଲା?
ଧର ଏଟା ବାପା, ଏପଟା ଧର, ଏପଟେ ଦେଖ, ସବୁ ପଳେଇ ମୁଣ୍ଡଟା।
ଜାଲ ଝଡ଼ା ଯାଇଛି ମୁଣ୍ଡରେ।
କୋଉପଟୁ ଗଡ଼ିଆ? ହେଇପଟୁ ଆଣିବା, ଏପଟୁ ଆଣିବା ଭାଇ।
ହଁ।
ଏପଟୁ ଆଣିବା।
ଏଇପଟୁ ନବା।
ଏପଟୁ ନା, ସେଠି ଠିଆ ହେଇତେ ଅସୁବିଧା।
ହଁ।
ଏଠି ଠିଆ ହେଇତେ ସୁବିଧା।
ବେ, ଇଏ କଣ ବେ?
ଏ ଚୁନାଟା ସବୁ ମରିଯିବ ଭାଇ। ଏଇଠି ମୁଁ ଆଣିଥାନ୍ତେ।
ଧର ଧର ଧର, ଏଇପଟେ ଧରୁନୁ।
ଛେଣି ନବା ଗୋଟେ।
ହଁ।
ଏଇଠି ଆଣିଲେ ସୁବିଧା।
ଏପଟେ ଆଣ ପୁରା ଏଣୁ। ଏଇ ମୁହଁ ଖୋଲି ତା ମୁହଁଟା ଧର, ତଳ ମୁହଁଟା।
ଚୁନା ମାଛ।
ଅଛନ୍ତି, ଏଣୁ ନେଇପାରିବେନି।
ୟେସ୍।
ଭାଇ, ଅଧା ଅଧା କରିବା ନା ଏକାଥରେ ସବୁ କରିବା?
ତେଣୁ ଆଣିଲଣି କି ପୁରା ଦେଖିକି?
ଅରୁଣ,
ଛାଡ଼ିଦେଲୁ କାହିଁକି ଲୋ? ଖାଲି ଦେଖୁନି କେତେ ମାଛ।
ଖାଲି ଜାଲଟା ଦେଖିଦବ, ଛାଡ଼ିକି ଆଣୁନ।
ଏଇଠିକି ବଡ ଆଣିଲ ଗୋଟେ କଣଟେ।
କଣ ହଉଛନ୍ତି ଫ୍ରେଣ୍ଡ, ଦେଖନ୍ତୁ କେତେ ମାଛ। ବର୍ତ୍ତମାନ ଶାଶୁ ବୋହୂ ସେପଟେ ଖାଲି ଚୁନା ଖୁଣ୍ଟି ପକଉଛନ୍ତି, ମାମୁନି ଖାଲି ମାଛକୁ ଡେଇଁ ପକଉଛି, ଡେଇଁ। ଲୋ, ଲୋ। ଏଇ ଫଳି ଆସିଛନ୍ତି, ଫଳି। ଏଇ ଫଳି।
ଦେଖିଆ।
ହଁ।
ଦେଖିଆ, ମୁଁ ଦେଖାଉନି।
ଏବେ ଭାକୁଡ଼ ମରିଯିବେ, ପତିରି ଅଛନ୍ତି ସବୁ।
ଏଇଟା କଣଟେ ବେ? ଖାଲି ପତ୍ରୀ ଗୁଡା।
ବାଳିଆଟା ଉଠାନ୍ତି, ବାଳିଆଟା।
ଉପରଟା କି ଆଣିବ? ନା, ସେଇଠି।
ସେଇଠି ଛାଡ଼ିଦିଅ।
ଦେଖେ, ମୁଁ ଦେଖେ କାହିଁକି।
ବାହାଲଟା କୁଆଡେ ଗଲା ବେ?
ନିଦ ଭାଙ୍ଗି।
ବାଲ ଅଛି ନା?
ଏଇ ବଡ ମାଛଟା ରଖିଆ, ଏଇଟା ଛାଡ଼ି ଦେଇଛି।
ଏ ବାଲଟା ନେଇ ଆସନି।
ବାପା, ତା ଦେହରେ ଗୋଟେ ମାଛ କାଟି ଦେଇକି ବଡଟା ରଖିଦବା ନା?
କାଟି ଏଇ ବଡଟା ରଖିଦିଅ।
ହଁ।
କାଟି ଦଉନ ଫାଷ୍ଟ।
ସେଟା ଯାଉ, ଗୋଟେ ଛୋଟ ଗୋଟେ ବଡ ନେଇକି।
ଆଉ ଦେଖନି ମାଛ।
ରୁହ, ଦେଖିବା ଆମେ।
ରହିଥା, ଦେଖି। ଆଉ ଗୋଟେ ବାଲ ଅଛି।
ଆଉ ଗୋଟେ ବାଲ ଅଛି, ଟେକିଦେବା, ଟେକିଦେବା ଟିକେ।
ମୁଁ ସେଇ ବଡ ମାଛଟା ଗୋଟେ ରଖି। ପଳେଇଲା, ପଳେଇଲା।
ଆସୁନୁ, ତାକୁ ଟିକେ ଦିଅନ୍ତୁ।
ଏ ମାମୁନି, ଟିକେ ଦେଖାଲ।
ଇଏ ତଳେ ଅଛନ୍ତି ମାଛ ଆହୁରି। ଫଳି ରଖିବା ନା, ଫଳି ଗୁଡା।
ବାବା
ହଁ, ଫଳି ଅଛନ୍ତି। ଫଳି ଧରନ, ଧର।
ଇଏ ଅଛି ମାଛ ଗୁଡା, ଇଏ ମାଛ ଗୁଡା ଅଛି, ଧର।
ଏଇଟା ରଖିବା ନା ବାପା, କାଳି ଭାଇ?
ରଖୁନୁ। ନା, ସେଇଟା ରଖ।
ଏ ଫଳି ଗୁଡା କୁଆଡେ ଗଲା?
ଏଇଟା, ହଁ, ଏଇଟା। ଦେଖା, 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 ରଖିବ, ଛୋଟିଆଟେ ଛାଡ଼ିଦେଲନି।
ସେଇ ମାଛଟା ଧରିବା।
ମାଛଟା ଭଲ ନା।
ମୁଁ ଛାଡ଼ି ଦେଇଛି, ସେଠି ଗୋଟେ ଥିଲା।
ଏମିତି ଭାଇ ଛାଡ଼ନି, ଓ ଭିତରେ ପଶିଯିବେ, ଅଳିଆ ରହିଯିବ, ଜଣା ପଡ଼ିବ।
ଦେଖି।
ମାଛ ଅଧା ଉଠୁଛି ଏବେ।
ଏଇ।
ଦିଅନି ଭାଇ ତାକୁ ଟିକେ ଖୁସି।
ଦିଅ, କାମୁଡ଼ି ଦବ।
ଦେଖା ନିରୂପା।
ଦୁନିଆ ଦେଖିଲା, ଏଇ ସମସ୍ତଙ୍କୁ ଦେଖିଲା ଇଏ।
ଦେଖି ପାରୁନି ଝୁଲା। ଭାଉଜ, ଛାଡ଼ି ଦଉଛି ଏଇଟା।
ନା।
ଏ ମାଉନ ଉତର ଆଣା କଣ, ବୋଉ ଉତର ଆଣଲ।
ଏଇ ବେ ଗୋଟେ ବେ ପିଣ୍ଟୁ।
ହଁ?
ଏଇ ବେ ଗୋଟେ।
ଫଳି ନା?
ନା, ଏଇଟା କି ମାଛ?
ପାଖାପାଖି 2.5ରୁ 3 କିଲୋ ହବ ଗୋଟେ ଗୋଟେ ବାହାଲ।
ଫଳିଟେ ଏବେ ଗୋଟେ ବଡ ଫଳିଟେ।
ଏଇ, ଏଇଠି କୋଉଠି ଫଳିଟେ ଅଛି ବଡଟେ।
ଜାଣିଲ ନା? ହଁ ନା।
ସେ ଦେଖିଏ ନା।
ଧନ ଲୋ, ଚାଲ ଜାନି, ମାକୁ ଡାକି ଆଣିବୁ ଜାନି, ମାକୁ ଡାକି ଆଣିବୁ, ଚାଲ।
ଇଏ ଯାଉନି, ପିଟି ଫାଟି ହେଇକି।
ସେଟା ହାଲିଆ ହେଇଯାଇଛି।
ସେ ଆକ୍ଟିଂ କରୁଛି, ଆକ୍ଟିଂ କରୁଛି। ମାଛ ବା ଢେର ଅଛନ୍ତି, ଫଳି ବା ବଡ ଫଳିଟେ କଣ ସେଇଠି ଅଛି, ବୋଉ କହୁଛନ୍ତି। ନା, ମିଛରେ ଏଇଟା ଜାଣିପାରୁନି।
ମୁଣ୍ଡ ପାଉନି।
ଜୋତାଟା ଦିଅନି।
ଛାଡ଼ିଦିଅ ଏପଟକୁ।
କଣ ହଉଛି?
ସେଇଠି ମାଛଟା ଅଛି।
ହଉ, ସେ ମୁହଁଟା ଖୋଲିଦେ, ଏଇଠି ଟେକି ଟେକି ନେଇକି ପଳେଇବ ସବୁ। ଛାଡ଼।
କେତେ ବେପାର ହେଲା?
ନା, ଆଉ ଟାଣନି।
ବାହାର ଯିବେନି, ମୋ ଦେହ ଖରାପ। ଗୋଟେ ଝୋଲା ଯାହା ଆଣିଛ। ଏଇ ମାକୁ ଦେଖ ବେ।
ଏ ଧନ।
ମା ତନେ ଚୁନା ମାଛ ଧରା ହେଇଛି।
ଭାଉଜ ଦେଖ ଭାଉଜ।
ଏଇ ମୁଁ ଖାଇବି ଆଇନି କହିଛୁ।
ଯା।
ତମ ଦି ଜଣ।
ଏ ପୁଣି ଚଢିଲା ଏପଟୁ। ସେ ମାଛ ଦେଖିଲା ବେଳକୁ କଣ ହଉଛି?
ହେଇଠି ଖୁଣ୍ଟଲ, ସେଇଠି ଯା, ସେଇଠି।
ଦିଟା ଝୁଲା ଆଣିଛି, ଦିଟା ଝୁଲା।
ଭିଟାମିନ୍ ମାଛ।
ଗୋଟେ ଝୁଲା, ଏ ଗୋଟେ ଝୁଲା ଦେ।
ହଁ।
ନାଇଁ ଧନ, ମିଛ ମିଛ, ଏ ମିଛ, ଏ ମିଛ। ଛାଡ଼ିଦବୁ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ହଉ, ତୁ ଏବେ ଉଠୁ, ତା ଦେହରୁ ଉଠୁ। ହରିଆନା।
ଉଲା ଖୁସି ମା।
ଇଏ ଜାଲଟା ଉଲ୍ଟେଇ ଦେଲା ସେ ଗୋଟେ। ଏଇ ନେ, ଏଇ ନେ।
ଭିଲେନ ମରିଗଲାଣି, ତୁ ଆଉଛୁ ମେଲୋଡି ସମୟ ନ ଆସିକି।
ମାଛ କାହିଁ ଝୁଲା ତ ଖାଲି।
ଖୁସି ମା ବସିକି ଯାଇଥାନ୍ତୁ କିଆ ଉପରେ?
ଭାଇ, ସେଇଠି ସବୁ ମାଛ ଢାଳିଗଲେ ଦେଖ, ନାହିଁ ଝୁଲାର।
ସେଇ ବୁଢୀ ଛୁଆ ଉଠିବନି ଇଏ।
ଚାଲ ଧନ, ପଳେଇ।
ଧନ, ପଳେଇ ଚାଲ। ଜୁତା ନେଇକି ଆସିବୁ।
ମୋବାଇଲ ନେଇଥିଲି।
କଣ କହିଲି ଭାଇର ନା?
ମୋ ମୋବାଇଲ।
ନା ତ ମାଛ ଦେଖିତେ ଆସିଥିଲ।
ଗଛଟା ବଞ୍ଚିଗଲା।
ନେ ଗୋଟେ ଫଟୋ ନେ, ତାଙ୍କ ଶାଶୁ ବୋହୂଙ୍କ ସବୁ ଠିଆ ହେଇଛନ୍ତି।
ସେଇ ଫଟୋ ବେଷ୍ଟ।
ମୁଁ ଯାଏ ସେଇଠି।
ଅନା ଲୋକ।
ମୁଁ ଏଇଟା ମାଛ ବଢିଆକୁ ନ ପଶିକି କାନ୍ଦନା।
ମୁଁ ଏଇଟା ବି ଖୁଣ୍ଟୁଥିଲି ମାଛ।
ଫଳି ନିଅଲ।
ଚାଲିଆ ଭାଇ, ଚାଲ ଚାଲ।
ଧାଡି ବାନ୍ଧି ଚାଲିଛନ୍ତି ବାବା, ଯାତ୍ରା ଦେଖିତେ ଯାଇଥିଲେ।
ହୁରି ପୂର୍ବରୁ ଯାତ୍ରା।
ଜାଲ ନେଇ ମାଛ ଧରି ଚାଲ ଚାଲ। ଚାଲିଆ ଭାଇ, ଆସିଲୁ ଆମେ ଚାଲି ଚାଲି ମାଛ ଧରି। ଏଇଟା ହଉଛି ସବୁଠୁ ଗୋଟେ ବଢିଆ ମାଛଟା। ତ ଏଇଟା କୁହନ୍ତି ଫଳି ମାଛ। ହଁ, ଫଳି। ଏଇଟା ଗୋଟେ ଚିତଳ ନା କଣ କୁହନ୍ତି ନା? ଚିତଳ ନା, ଏଇଟା ବଡ ହେଲେ ଚିତଳ ହେଇଯାଏ।
ଏଇ ମାଛ କୋଉଟା କାଢିବି ମାଛ?
ଚିତଳ ମାଛଟା ଭାଇ।
ଏଇ ରୁନା, ଏଇଠି ଶୁଣିଲି ରୁନା, ଆକ୍ଚୁଆଲି ଲିପିଆ ପାଇଁ ମାମୁନି ଗେଟଅପଟା ଏବେ ଠିକ ଅଛି ନା? ଏଇ ର ର। ଏଇ ବା ଏଇ ଗାଡି ଉପରେ ରଖିଦେଲା ଭାଇ। ଦେଖନ୍ତୁ, ବୋଉ ଆସି ପହଞ୍ଚୁ ପହଞ୍ଚୁ ତା ବେପାର ଲାଗିଲାଣି। ବାଇଗଣ ବର୍ତ୍ତମାନ ବିକିଲାଣି। ବୋଉ, କେତେ ନାହିଁ ବାଇଗଣ?
ମୁଁ ଜାଣିନି, ମୁଁ ତ ଦିନେ ବିକିନି ଜାଣିନି।
ହଁ।
ନା ବେ।
ବେଙ୍ଗ, ବାଇଗଣ କେତେ ନାହିଁ ନଉଛି ବୋଉ?
ଏଇ ଫାଷ୍ଟ ବିକ୍ରି କଲା।
ଫାଷ୍ଟ ବିକ୍ରି କଲା। ଆଉ ଟମାଟର କେତେ ନାହିଁ ନେଇଥିଲା?
ଟମାଟୋ 2 କିଲୋ। ତୁ ବେଙ୍ଗ ଫାଷ୍ଟ କଇନି କଲୁ, ବେପାର ଆମର ନ ହେଲା।
ହଁ।
ବେପାର ନେଲେ ମତେ ଖାଲି ଦବୁ।
ବେଙ୍ଗ, ଟମାଟର କେତେ ନେଇ ଗଲ?
15 ଟଙ୍କା।
15 ଟଙ୍କା ନେଇ ବୋଉ ନେଇଛି। 2 କିଲୋ ଟମାଟର କେତେ? 30 ଟଙ୍କା।
15 15 30।
ଦେଖିଲି ନା? ହଁ, ହେଲା, ୟା ଦେହରେ ନେଇଯା।
ଏଟା କିଲେ ହେଲା।
ବାସ୍, କିଲେ 250 ତ ଦିଆ ହେଲା, ତିନିଟା ଅଧିକା କିଲେ 1.5 କିଲୋ ଦିଆ ହେଲା। ପୁକା ମୁକା ଅଛି।
ଟମାଟୋ ବାଇଗଣ ନେଲେ ଖାଲିଟା ଦିଅ।
ଆଉ ଗୋଟେ ନେ।
ଏଇ।
250, 600।
ଏଇ ବୋଇତାଳୁଟା ବି ନବୁ ଯଦି ଆମେ ହୁଣ୍ଡା ମୁଲା ଦବୁ କିଲେ।
ଇଏ।
ଏଇ ବୋଇତାଳୁଟା ନବୁ ନା ବେଙ୍ଗ? 1.5 କିଲୋ ଏଇଟା।
1.5 କିଲୋ ହବ ଏଇଟା, ତୋ ପାଇଁ 250।
ଏଇଟା ଫ୍ରି।
ଦଉନି କିଛି, ନେଇକି ଯିମି ଏତେ ଜୋର।
ଆଉ ଏଇଟା ବି ଯଦି ନବୁ ଫ୍ରି।
ଝୁଲା।
ଝୁଲା ଦେଇଛି ନିଜ।
ନାଇଁ, ଝୁଲା ନେଇଯା।
ପଚି ମଚି ହେଇଛି ଭିତରେ।
ଏଇଟା ବଞ୍ଚିଥିବ ନା ଫଳିଟା, ନା ମରିଯିବନି? ଓ ମନ ଖୁସି ହେଇଥିବ ନା, ତ କାହିଁକି ମଲା ସମୟରେ ଖାଲି ପାଣି ଦେଲା। ଅରୁଣ।
ଜାଳିଟା।
ଦାନ୍ତ ନାହିଁ ଆମର, ଯେମିତି ବାହାଲଟା ଦାନ୍ତ ଥାଏ।
ସେଇ ଜାଳିଟା।
ଦେଖୁଛି ନା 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 ନା, ଏ
ସବୁ ଭାଇ ପାଣି ସବୁ କାଟିଦବ ଏଇଟାରେ। ଭାଇ, ସବୁ ଆଇଁଷ ହେଲା, କାଢୁନ ସେଥିରୁ।
କାହିଁକି ବେ?
କଣ କହୁଛୁ?
ସେ କଥା କିଏ ବୁଝିବ? ତୋ ପୁଅକୁ କହ ଜାଲ ପକେଇ ମାଛ ଘିନି ଆସୁ, ଖାଇବୁ। ହଁ।
କଣ ଖାଇବ, ଗେଣ୍ଡା ଖିଆ ନା ବାହାଲ?
ଖଣ୍ଡା ଚାଷ ହଉନି ଆମର।
ସେଇ ଯୋଉ ଗେଣ୍ଡା ଖିଆ।
ଗେଣ୍ଡା।
ବୋଉ, କାଟିଦେ, ନୂଆ ମାଆ ଖୋଡ଼ିକି ସବୁ ଦେଇଦଉ।
ହୁଁ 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 ଅରୁଣ ଗୋଟେ ଦେଇଦେ।
ଅରୁଣ, ଏଇଟା ନେଇଯାଅ।
ସେଇଟାକୁ ଦେଇଦେ।
ଛୋଟଟା ଦେଇଦିଅ।
ହୁଁ।
ସେ ତାକୁ ହିଁ ମାରିଦେବେ।
ନୀଳ ଶୁଖିନି।
ହଁ ନା, ଦେଖୁଛୁ ନା?
ଭାଇ ଦେଖ।
ଦାନ୍ତ।
ସେ ରେଡି ହେଇସାରିଲାଣି।
ଯିବ ଯିବ।
ତମ ଦାନ୍ତ ଦେଖୁଛ, ତୋ ଦାନ୍ତ ଭଳିଆ।
ଚଲନି ପାଣିରେ।
ତୋ ଦାନ୍ତ ଭଳିଆ।
ର ର, ପତ୍ରଟା ଖୁଣ୍ଟି ଦେ, ତାପରେ ପାଣି ଚଲେଇବୁ।
ଅରୁଣକୁ ଦିଆ ହେଇଗଲା ଗୋଟେ ମାଛ। ଆମର ଆମ ଭଣଜା ଖାଇଏ, ଯେହେତୁ ଚୁଟି ପଡ଼ିଯାଇଥିଲା ତାର, ଏବେ ନାଣ୍ଡୁରୁ ହେଇଯାଇଛି, ଏବେ ଟିକେ ମାଛ ଚାଖିବ। ମାମୁଁ ଘର ମାଛ ଦିଆହେଲା। ତ ଏଇ ଯୋଉ ଦିଟା ରହିଲା ବାକି, ଆମେ ସବୁ ପରିବାର, ଖୁଡ଼ି, ନୂଆ ମା, ଆମେ ପରିବାର ସବୁ ହେଇଯିବ ଏଇଟା, ବାକି ସବୁ ଯାହା ରହିଲା।
ଦେଇକି ଭାଜି କରି ଦେଇପାରୁନି ଖାଲି।
ଦେଖୁଛୁ ନା, ଏତେ ହାରାମି।
ଭାଇ।
ରହ, ଖାଲି ଟିକେ ଦେଖୁ ର ଦେଇଠି।
ଖାଲି ଖାଉଛନ୍ତି ଧରି ସେମିତି ଯୋଉ ୟାକୁ ଧଇଲେ ମାଗୁର ମାଛ, କହିଲେ ଭାଇ ପଠେଇବି ନା, କହିଦେଇକି ରହିଲେ।
देख रहे यस, ଦେଖୁଛ ତ ଦେଇ, ବାହାଲଟା ଖାଲି 4 କିଲୋ ହବ, ଆଉ ଏଇଟା 4 କିଲୋ, 8 କିଲୋ।
ସେଟା କଣ, ଏଗୁଡାକ ବସ ରେ ଯୋଉ ଭାଜିକି ଆଉ ବସ ରେ ଘର କତିରୁ ଲୋକ ଡେଲି 8ଟା ବେଳେ ଆଉଛନ୍ତି, ଆଉ ପଠେଇ ହବନି ହେଲା।
ନା ସିଏ
ନେଇକି ସେ ସୁନା ପାଖରେ ଦେଇଆ, ନିଜେ ଖା।
ହେ ଭଗବାନ, ଏ ଦିନ ଦେଖିବାକୁ ବି ଥିଲା ନା ରେ ବାକି। ହେ ଭଗବାନ, ଏମିତି କଥା ଶୁଣିବାର ଥିଲା।
ତୁ ବ୍ଲଗ କରୁଛୁ ନା ବସିକି ମତେ ଭିଡିଓ କଲ କରିକି, ମୁଁ ଜାଣିଛି।
ହେ ଭଗବାନ।
କରିବୁ ମୁଁ ଜାଣିଛି। ୟା ତ ଲୋକ ମତେ ଶୋଧୁଛନ୍ତି, ବଡ ଭଉଣୀ ଝଗଡା କରୁଛୁ ବୋଲି। ଆଉ ଆଜି ଯୋଉ ଶୁଣିଲେ, କହିବେ ଇଏ ଖାଲି ଖୁଣ୍ଟା ଦଉଛି।
ଦେଇ, ତୁ ବିଶ୍ୱାସ କର, ମୋବାଇଲରେ ଏଟା ଜଣା ପଡୁନି, ଧଇନେ ଜଣା ପଡିବ।
ହଁ, ତୁ ଧରି ଖା, ତୋରି ସ୍ତ୍ରୀ ପେଟ ଯଦି ଆଗ ନ କାଟି।
ଦେଇ, ମୁଁ ଖାଉନି ବା ଆଇଁଷ।
ତୁ କଣ ମନା କଲୁ କହୁନୁ? ଛଡେଇକି ରାନ୍ଧିକି ଦଉଛୁ, ଖାଉଛୁ କି ନାହିଁ ମୁଁ ଦେଖୁଛି। ଭାଜିଲା ବେଳେ ଖାଇ ଦଉଛୁ, ତାପରେ ମନା କରୁଛୁ ମୁଁ ଖାଉନି ବୋଲି, କିଏ ଜାଣେ।
ହଁ ଲୋ, ଭାଜିଲା ବେଳେ ଖାଇ ଦେଇଥିବ ଅଧେ ସମୟ।
ହଁ ବା।
ଭାଜୁ ଭାଜୁ ଖାଇ ଦେଇଥିବ।
ଭାଇ, ମେଲୁକୁ ଆସ।
ଭାଇ କଣ କହୁଛନ୍ତି?
ତୋ ଭାଇ ଆସିକି ପହଞ୍ଚିବ, କହୁଛନ୍ତି 2 ଲକ୍ଷ କଥା ଗୋଟେ ସୁନା କଣ କିଣିଦିଅ, ପୁଣି କଣ 30,000 ବଢିଗଲାଣି।
ଭାଇକି ଦେଖାନି ମାଛଟା ଟିକେ ଭାଇଙ୍କି।
ଭାଇ, ମେଲୁକୁ ଆସ, ଜାଲ ପକେଇ ଧରିବା ପୁଣି ମାଛ।
ଭାଇ।
ପୋଖରୀରୁ।
ଦେଖ ପୋଖରୀ ମାଛ।
ଦେଖ କେତେ।
କେଜିଏ ଭାଇ, ଏ କେଜିଏ ହବନି, ଅଧିକା।
ଭାଇ, ଏ ଗୋଟେ ମାଛ, ଏ ବାହାଲଟା 4 କିଲୋ।
ଭାଇ, ମେଲୁକୁ ଆସ।
ତମେ ଆଇନେ ମେଲୁକୁ ପୁଣି ଏଥର ଧରିଆ, ସେମିତିଆ ମାଛ ଧରିଆ ଯେମିତି ଧରିଥିଲା ଏଥର।
ଦେଖ ଟିକେ ତୋ ଭାଣିଜୀକି ଟିକେ ଦେଖ, ଅନା ଟିକେ, ତୋ ମୁହଁଟା ଟିକେ ଦେଖା, ତୋ ମୁହଁଟା ଟିକେ ଦେଖା କିନ୍ତୁ।
ହୁଁ।
ନା, ଲିପଷ୍ଟିକ୍ ଆଉ ଥିଲା ନା ଭାଣିଜି? ଲିପଷ୍ଟିକ୍ ଆଉ ଥିଲା ନା? ଆଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ପାଇଁ ବର୍ତ୍ତମାନ ବୋଉ ମା ଏପଟେ ବସିଗଲେ। ତେଲ ପଡ଼ି ସାରିଛି, ହଳଦୀ ଲୁଣ ପଡ଼ି ବର୍ତ୍ତମାନ ଚୁନା ମାଛ ବର୍ତ୍ତମାନ ଭଜା ହେଇଯିବ। ଆଉ ରୁନା ଏପଟେ ବସିଗଲେ ପଖାଳ ଖାଇବା ପାଇଁ। ତ ଏପଟେ ଦେଖନ୍ତୁ, ପଖାଳରେ ପଡ଼ିଯାଇଛି ପିଆଜ ଆଉ ଲୁଣ, ତା ସହିତ ଏପଟେ ଆମ୍ବୁଲ ଆଉ ଭେଣ୍ଡି ପଡ଼ି, ଆଳୁ ପଡ଼ି ପୁରା ସ୍ପେଶାଲ ଦଳାଟିଏ ହେଲାଣି। ପଖାଳ ପାଣି ଏବେ ନବ ଟାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ସବୁ କଟା ହେଇଗଲା। କଟା ହେଲା ପରେ ବୋଉ ବର୍ତ୍ତମାନ ଏପଟେ ସବୁ ମାଛ ଧୋଇ ନେଲେଣି। ବାହାଲ ପହଣା ଅଲଗା କରିଦେଇଛୁ ନା କଣ?
କାହା କଣ ଦବୁ ଜାଣି ହେବନି, ପୁଣି ତାକୁ ବାଛିବି ନା।
ହୁଁ।
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ସବୁଠି ଆଜି ମାଛର ବାସ୍ନା। ହଁ ଆଜ୍ଞା ହଁ, ସବୁଠି ଆଜି ମାଛ। ତ ବର୍ତ୍ତମାନ ମାଛ ସବୁଆଡ଼େ ବର୍ତ୍ତମାନ ଭଜା ଚାଲିଛି। ତ ଏପଟେ ମଧ୍ୟ ଭଜା ସରିଲାଣି। ତ ଚାଲନ୍ତୁ ଟିକେ ବସିକି ପଖାଳର ମଜା ନେବା ଆଉ, ମାଛ ପଖାଳ। ତେଲ ବାହାରିଲା, ତେଲ ପକେଇଥିଲୁ ନା? ସୁଦ ପକେଇଥିଲୁ ନା।
ନା। ନା, ଖାଲି ଗରମ।
ହଁ।
ଦେଖୁନୁ, ସୁଧୁ ବା ଗଡେଇ ଦେଇଛି।
ନାଇଁ, ଏତିକି ତେଲ ବାହାରିଲା ବାହାଲରୁ, ବାହାଲ ପୁଣ୍ଟିରୁ।
ତେଲ ହଳଦୀ ନା, ଲୁଣ ହଳଦୀ ପକେଇନି, ତେଲଟା କାଢିଦେମି।
ସେ ତେଲ ରୋଷେଇ ହବ ପୁଣି? ହଁ।
ମାଛ ଭାଜିଦେମି।
ସେଇଥିରେ
ମାଛ ଭାଜିବ।
ଯୋଉ ମାଛ ତେଲରେ ମାଛ ଭାଜନ୍ତି କୁହନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉ ବାହାଲଟା ଧରା ହେଇଥିଲା, ତା ପୁଣ୍ଟି ବୋଉ ପକେଇଥିଲେ ଭାଜିବେ ବୋଲି, ଯୋଉ ତା ଚର୍ବି ଢାଳି ଦେଲା ଲୋ, ମୋରି ଉପରେ ଢାଳି ଦେଲା।
ଦେ ମତେ ଦେ, ତୁ କରା।
ତ ଇଏ ଯୋଉ ଆମର ଯୋଉ ତା ଚର୍ବିଟା ଯୋଉ ଭାଜିଦେଲା ବୋଉ, ଏତିକି ତେଲ ବାହାରିଲାଣି ଚର୍ବିରେ। ବୋଉ କହୁଛି ସେଇଥିରେ ମୁଁ ମାଛ ଭାଜିଦେବି, ମାନେ ମାଛ ତେଲରେ ମାଛ ଭାଜିବ, ଠିକ ନା ବୋଉ? କଥାରେ ଅଛି, ମାଛ ତେଲରେ ମାଛ ଭାଜିମି। ଆଁ, ଏଇ ରୁନା ପଟକା ଫୁଟୁଛି, ପଳିଆ। ତ ବର୍ତ୍ତମାନ ଆମେ ବସିବା ମାଛ ପଖାଳ ଖାଇବା ପାଇଁ। ଆଉ ଭିଟାମିନ୍ ମାଛ, ଆଖି ସୁସ୍ଥ ରହିବା ପାଇଁ ଚୁନା ମାଛ, ପୁରା ମଉରାଳି। ଆଁ ଭାଇ, ପୁରା ମଉରାଳି ନା କରେଣ୍ଟ ବି ନାହିଁ ଆଁ? ଏଇଟା ମଉରାଳି ମାଛ ଚୁଡ଼ଚୁଡ଼ା। ତ ଫ୍ରେଣ୍ଡସ୍, ମଉରାଳି ମାଛ ଚୁଡ଼ଚୁଡ଼ା, ଏଇଟା ହେଉଛି ମାଛ ପୁଣ୍ଟି ଭଜା, ତା ସହିତ ମାଛ ଭଜା, ତା ସହିତ ଏମିତି ଟିକେ ଚୁନା ମାଛ ଧରିକି ଏଇ ଯୋଉ ଲଙ୍କାରେ ଟିକେ ଲଗେଇକି ବାଃ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ପଖାଳ ସହିତ ମାଛ ଭଜାର ନବା ମଜା।